କେନ୍ଦ୍ରାପଡ଼ା ଜିଲ୍ଲା ଡାଙ୍ଗମାଳରେ ସରକାରୀ ଜମିରେ ବିବାଦୀୟ ଘରୋଇ ହୋଟେଲ ଜମି ମାପଚୁପ। କେନ୍ଦ୍ରାପଡ଼ା ଜିଲ୍ଲା ଡାଙ୍ଗମାଳ ପଞ୍ଚାୟତର ବାଙ୍କୁଆଳ ଗାଁରେ ଥିବା ଏହି ହୋଟେଲ ଜମି ମାପଚୁପ କରିଛି ପ୍ରଶାସନ। ଜଙ୍ଗଲ ଜମିରେ ହୋଟେଲ କରାଯାଇଥିବା ଅଭିଯୋଗ ପରେ ପଟ୍ଟାମୁଣ୍ଡାଇ ତହସିଲଦାର, ରାଜନଗର ବନ ବିଭାଗ ଏବଂ ପୋଲିସ ସହାୟତାରେ ମାପଚୁପ ହୋଇଛି। ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ପୃଷ୍ଠପୋଷକତାରେ ଜଙ୍ଗଲ ଜମିରେ ହୋଟେଲ ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଥିଲା। ହୋଟେଲ ସହିତ କୋଠା ନିର୍ମାଣ ହୋଇଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଭିତରକନିକା ସୁରକ୍ଷା ସମିତି ଓ ସ୍ଥାନୀୟ ବାସିନ୍ଦା। ସେପଟେ ରାଜନଗର ତହସିଲଦାର କହିଛନ୍ତି, ସରକାରୀ ଜମିରେ ହୋଟେଲର କିଛି ସ୍ଥାୟୀ ନିର୍ମାଣ ହୋଇନାହିଁ, କେବଳ ଗୋଟିଏ ପୋଖରୀ ଆଉ ପାର୍କ ନିର୍ମାଣ ହୋଇଛି। ଏହାର ତଦନ୍ତ କରାଯାଉଛି। ଅନ୍ୟପକ୍ଷରେ ଅଭିଯୋଗ ଉପରେ ଧ୍ରୁବ ସାହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନାହିଁ, ତଦନ୍ତ କରୁଥିଲୁ। ଆମର କେତେ ସରକାରୀ ଜମି କୋଉଠି ଅଛି, ଆମେ ତାକୁ ତଦନ୍ତ କରୁଥିଲୁ। ଭିତରକନିକା ଗେଟ୍ରୁ ଯେଉଁ ସବୁ ଜମି ଏନକ୍ରୋଚମେଣ୍ଟ ହେଇଛି, ଯେଉଁ ଯେଉଁ ଲୋକମାନେ କରିଛନ୍ତି, ଆମେ ତାପରେ ପ୍ରିଲିମିନାରୀ ତଦନ୍ତ କରୁଥିଲୁ।
କ'ଣ ସାର୍ ରିପୋର୍ଟ ଭାଇ ଆପ୍ରୋକ୍ସିମେଟଲି?
କିଛି କିଛି ଜମି ସବୁ ଏନକ୍ରୋଚମେଣ୍ଟ ବହୁତ ଲୋକଙ୍କ ନାଁରେ ଅଛି। କିଛି ସବୁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି, କିଛି ଘର କରି ରହିଛନ୍ତି। ତେଣୁ ଡିଟେଲ ମେଜରମେଣ୍ଟ ସରିଲା ପରେ ଡିମାର୍କେସନ। ଜଙ୍ଗଲ ଜମି ପାଖାପାଖି 20ରୁ 25 ଡିସମିଲ ଖଣ୍ଡେ ଅଛି, ଯେଉଁଠି ପୋଖରୀ ହେଇଛି, କିଛି କନଷ୍ଟ୍ରକ୍ସନ ନାହିଁ, ପୋଖରୀ ହେଇଛି ଆଉ ପାର୍କ ଭଳିଆ ଟିକେ ହେଇଛି, ସେଟା ତଦନ୍ତ କରୁଛୁ।
କେନ୍ଦ୍ରାପଡ଼ାର ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବାକୁ ଚାହିଁବୁ, ଜଙ୍ଗଲ ଜମିରେ ହୋଟେଲ ସହିତ କୋଠା ନିର୍ମାଣର ଅଭିଯୋଗ, କିନ୍ତୁ ସ୍ଥାନୀୟ ତହସିଲଦାର କହିବା କଥା କେବଳ ଯାହା ପୋଖରୀ ହୋଇଛି ଏବଂ ପାର୍କ ତିଆରି ହୋଇଛି, କୌଣସି ଅଟ୍ଟାଳିକା ତିଆରି ହୋଇନାହିଁ। ଇଏ କଥାର ସତ୍ୟତା କେତେ?
ଯାହା ରାଜଶ୍ରୀ ପଚାରୁଥିଲେ, ଆମେ ବର୍ତ୍ତମାନ ଯୋଉଟାକି କୁହାଯାଉଛି ସ୍ବାଦ ହୋଟେଲ, କିନ୍ତୁ ତାର ହେଉଛି ନାଁ ପ୍ରକୃତରେ ହେଉଛି ଯାହା ନେଟୱାର୍କରେ ଆମେ ଗୁଗୁଲରେ ସର୍ଚ୍ଚ କରୁଛି ମ୍ୟାନଗ୍ରୋଭ ଭିତରକନିକା ମ୍ୟାନଗ୍ରୋଭ ହୋମଷ୍ଟେ। ତାକୁ ନେଇକରି ଯୋଉ ଚର୍ଚ୍ଚା ଲାଗି ରହିଥିଲା, ଇଏ ହେଉଛି ସେ ସ୍ବାଦ ହୋଟେଲର ଭିତର ପଟର ଦୃଶ୍ୟ, ଯୋଉଠି ମାପଚୁପ ହଉଥିଲା, ଯୋଉଠିକି 24 ଡିସିମିଲ ଜାଗା ହେଉଛି ତାଙ୍କର ପୈତୃକ ଜାଗା। କିନ୍ତୁ ଯୋଉ ଯାହା ମାପଚୁପ ପରେ ଯୋଉ ଆପଣ ଦେଖେଇବାକୁ ଚାହିଁବି, ଏ ହେଉଛି ସେ ପୋଖରୀ, ଯୋଉ ଜଳାଶୟ ଅଛି ଆପଣ ଦେଖୁଥିବେ। ସେପଟ ହେଉଛି ଭିତରକନିକାର ଯୋଉ ଜଙ୍ଗଲ ଅଛି, ଅଭୟାରଣ୍ୟ ଅଛି, ସେ ହେଉଛି ସେଇ ଜଙ୍ଗଲ, ଆଉ ଏପଟରେ ହେଉଛି ତାଙ୍କର ପୋଖରୀ ଅଛି। ଏଇ ଯୋଉ ପୋଖରୀକି ନେଇକରି ଯେତେବେଳେ ମାପଚୁପ ହେଲା, ଏଇ ଜଳାଶୟ ହିଁ ତାଙ୍କ 24 ଡିସିମିଲିର ବାହାରେ ଅଛି। ଯେତେବେଳେ ଏଇ ଜଳାଶୟ ଆପଣ କ୍ୟାମେରାମ୍ୟାନକୁ ଦେଖିବାକୁ କହିବି, ଯେତେବେଳେ ଦେଖିବେ ଏଇ ଜଳାଶୟ ସିଧା ଗୋଟେ ତ୍ରିଭୁଜ ଭଳିଆ, ଯୋଉ ଏପଟରେ ଯୋଉ ଘର ଅଛି ଆପଣ ଦେଖିବାକୁ ଚାହିଁବି, ଏ ଯୋଉ ଘର ଅଛି, ଲାଟ୍ରିନ୍ ଘର ହେଇଛି, ଯୋଉ ଦୋଳି ଲାଗିଛି, ଏଇଟା ହଉଛି ଜଙ୍ଗଲ ଜମିରେ ହେଇଛି, ଯାହାକୁ ନେଇକରି ଯୋଉ ତହସିଲଦାର, ସ୍ଥାନୀୟ ତହସିଲଦାର ତାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏଇ ଯୋଉ 24 ଡିସିମିଲ ଜାଗା ଟୋଟାଲ ଉପରେ ଯାହା କୁହାଯାଉଥିଲା, ଏଇଟା ତାଙ୍କର ବୋଲି, ସ୍ଥିତିବାନ ଜାଗା ବୋଲି ସେ ତହସିଲଦାର କହୁଛନ୍ତି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ନିର୍ଯାସରେ ପହଞ୍ଚିନି। ଯାହାକୁ ଏ ଯୋଉ ବାଙ୍କୁଆଳ ଗାଁ, ଯୋଉଠି ଭିତରକନିକାର 600 ମିଟର ଦୂରରେ ଏଇ ଗାଁ ଅଛି, ଟୋଟାଲ ହେଉଛି 67 ଡିସିମିଲ, ଯାହାଦ୍ୱାରା କି 24 ଡିସିମିଲ ହେଉଛି ଯିଏକି ଏ ଯୋଉ ସ୍ବାଦ ହୋଟେଲର ଯେ ମାଲିକ ଅଛନ୍ତି ତାଙ୍କର ବୋଲି ଯାହା କାଗଜପତ୍ରରେ କହୁଛି। ତାଙ୍କ ସହିତ ଟିକେ ଆଲୋଚନା କରିବା। ଯେତେବେଳେ ସ୍ବାଦ ହୋଟେଲର ଯେ ମାଲିକ ସୂର୍ଯ୍ୟ ଲେଙ୍କା, ସେ ଆମ ସହିତ ଅଛନ୍ତି। ଆପଣ କହିବେ, ଯେତେବେଳେ କୁହାଯାଉଛି, ଚର୍ଚ୍ଚା ହଉଛି, ଆଲୋଚନା ହଉଛି ଯେ ଯେତେବେଳେ ସ୍ଥାନୀୟ ବିଧାୟକଙ୍କର ପ୍ରଚ୍ଛଦ ପଟରେ ରହିକିରି ଆପଣ କାମ କରୁଛନ୍ତି ବୋଲି ଯାହା ଆଲୋଚନା ହଉଛି, ଏଟା ଆମେ କହୁନୁ, ଯାହା ଆଲୋଚନା ହଉଛି ଏ ସମ୍ପତ୍ତି ହଉଛି ଯେ ସ୍ଥାନୀୟ ବିଧାୟକଙ୍କର, ଏଟାକୁ ଆପଣଙ୍କ ନାଁରେ ଆପଣ କିଛି କରିଛନ୍ତି ବୋଲି, କିନ୍ତୁ ଜଙ୍ଗଲ ଜମି ଆପଣ ଅଧିଗ୍ରହଣ କରିଛନ୍ତି, ଆଜି ସ୍ପଷ୍ଟ ହେଲା ବୋଲି ଯାହା କୁହାଯାଉଛି, ଏହା କେତେ ଦୂର ଯଥାର୍ଥ?
ଶୁଣନ୍ତୁ ଆଜ୍ଞା, ଆମ ପର୍ସନାଲ ମୋର ନିଜସ୍ୱ ପଟ୍ଟା ଜମିରେ ଆମେ ହୋଟେଲ ନିର୍ମାଣ କରୁଛୁ। ମୋ ପତ୍ନୀ ଋଣ କରି ହୋଟେଲ ନିର୍ମାଣ କରିଛନ୍ତି। ବିଧାୟକଙ୍କର କୌଣସି ସମ୍ପୃକ୍ତି ନାହିଁ। ଆମେ ଆମର ସମ୍ପୂର୍ଣ୍ଣ ବିଲ୍ଡିଂ ଆମ ଜାଗାରେ ହେଇଛି। ଯେହେତୁ ଆମ ଜାଗା ପାଖରେ ଗୋଟେ ପୋଖରୀ ଥିଲା, ପୋଖରୀ ଯଦି ଆମେ ବାଡ଼ ବୁଜିନଥାନ୍ତୁ ଏଠି କୁମ୍ଭୀର ଆସିଥାନ୍ତା, ଲୋକ ଯେହେତୁ ପର୍ଯ୍ୟଟକ ହଇରାଣ ହେଇଥାନ୍ତା। ଆମେ ପୋଖରୀଟାକୁ କେବଳ ମାନେ ଯୋଉ ଘେରାବନ୍ଦୀ କରିଛୁ, ଅଲଗା କିଛି ଆମେ ଜବରଦଖଲ କରିନୁ। ସେଇଟା ହିଁ ବାହାରିଲା ଆଜି ତାଙ୍କ ଇନକ୍ୱାରି ବେଳେ, ମାପଚୁପ ବେଳେ ସେଇଟା ବାହାରିଲା। କିନ୍ତୁ ଆମକୁ ଛାଡ଼ିଲେ ଏଇ ଆରି ଭିତରେ 5ଟି ହୋଟେଲ ଅଛି ଯୋଉଟା ସମ୍ପୂର୍ଣ୍ଣ ଜଙ୍ଗଲ ଜମିରେ ହେଇଛି। ଏମିତିକି 3 ମହଲା କୋଠା ବି ହେଇଛି, ଜଙ୍ଗଲ ଜମିରେ ହୋଟେଲ ହେଇଛି, 3 ମହଲା କୋଠାର ହୋଟେଲ ହେଇଛି ସମ୍ପୂର୍ଣ୍ଣ ଜଙ୍ଗଲ ଜମି, କାହାର ଇଞ୍ଚ ଜାଗା ନାହିଁ। ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଆମକୁ ହେଲା କେବଳ।
ନାଇଁ, ଶୁଣନ୍ତୁ, ଆପଣଙ୍କର ଯୋଉଟା ଜଙ୍ଗଲ ଜମି ନେଇକିରି ଯୋଉ ଆମର ସୁରକ୍ଷା ସମିତି ଅଛି, ସିଏ ଅଭିଯୋଗ କରିଛନ୍ତି। ଏକଥା କୌଣସି ଆଞ୍ଚଳିକ କଥା ଆମେ କହୁନୁ, ଯୋଉ ସାଧାରଣ ଲୋକ ଅଭିଯୋଗ କରିଛନ୍ତି, ତାହା ଗୋଟିଏ ପ୍ରକାର ଆପଣଙ୍କ ଜାଗା ରହିଛି, କିନ୍ତୁ ଇଏ ଯୋଉ ପୋଖରୀ ହେଇଛି ଆପଣଙ୍କର ନୁହଁ।
ଟିକେ ଶୁଣନ୍ତୁ, ପୋଖରୀ ମୋର ନୁହଁ, କିନ୍ତୁ ଆମେ ଆମ ଜାଗାରେ ହୋଟେଲ କରିଛୁ, ଆମ ଜାଗାରେ ବିଲ୍ଡିଂ ଅଛି, ହେଲା। ଆମର କୌଣସି ଆମେ ସମସ୍ତ ପ୍ରକାର ଆଇନକି ସମ୍ମାନ ଦେବାକୁ ପ୍ରସ୍ତୁତ ଅଛୁ, ହେଲା। ସରକାର ଯାହା ନିଷ୍ପତ୍ତି ନେବେ ଆମେ ମାନିବାକୁ, କିନ୍ତୁ ସରକାର ଆଇନ ସମସ୍ତଙ୍କ ପାଇଁ ସମାନ। ଯୋଉଠି ଆଦୌ ପଟ୍ଟା ନାହିଁ, ତିନି ତିନି ମହଲା ବିଲ୍ଡିଂ ହେଇଛି, ତାକୁ କହିକି ସରକାର ଭାଙ୍ଗନ୍ତୁ ହେଲା।
ନାଇଁ, ସେ ତ ତଦନ୍ତ ସାପେକ୍ଷ ଚାଲିଛି।
ଆଜ୍ଞା।
ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଯାହା ବି ଅଛି ଏ ଯୋଉ ଜଙ୍ଗଲ ସୁରକ୍ଷା ଜଙ୍ଗଲ ଜମିରେ ଅଛି, ତାହା ବି ତଦନ୍ତ କରାଯିବ, ତାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶୁଣନ୍ତୁ, ଆଜି ସେମାନେ ମାପଚୁପ ଉପରେ ସ୍ପଷ୍ଟ ହୋଇଛନ୍ତି, କୌଣସି ବିଲ୍ଡିଂ ଆମର ଜଙ୍ଗଲ ଜମିରେ ନାହିଁ, ହେଲା କି? ଆମର ଯୋଉ ଜାଗା ଆମ ଅକ୍ତିଆର ଅଛି, କୋଉଠି ଆପଣଙ୍କର ଆଗରୁ ଜଳାଶୟ ଥିଲା, ଜଳାଶୟଟାକୁ ଆମେ କେବଳ ଘେରାବନ୍ଦୀ କରୁଛୁ କିମ୍ବା ଗଛ ଲାଗିଛି, ସେମାନେ ଗଛ ଭାଙ୍ଗିଦେବେ।
କିନ୍ତୁ ଆପଣଙ୍କର ବର୍ତ୍ତମାନ ଦେଖାଯାଉଛି ଯେ ଆପଣଙ୍କର ସେଠି ଘର ଅଛି, ରାସ୍ତା କରିଛନ୍ତି।
ଟିକେ ଶୁଣନ୍ତୁ, ଲାଟ୍ରିନ୍ ଟିକେ ଶୁଣନ୍ତୁ, ଲାଟ୍ରିନ୍ ବାଥରୁମ୍ ଆପଣ ଯୋଉମାନେ ପର୍ଯ୍ୟଟକ ଆସନ୍ତି ଏଠି ହଜାର ହଜାର ପର୍ଯ୍ୟଟକ, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସରକାର ପ୍ରୋତ୍ସାହନ ଦଉଥିଲେ, କିନ୍ତୁ ପର୍ଯ୍ୟଟକ ଆସିବେ ସୁବିଧାରେ ଯିବେ, ତାଙ୍କ ପାଇଁ ଏମିତି ହୋମଷ୍ଟେ କରିକିନି ବ୍ୟବସ୍ଥା କରିବା ପାଇଁ ସରକାର ପ୍ରୋତ୍ସାହନ ରାଶି ଦଉଥିଲେ। ଆମେ କୌଣସି ଜବରଦଖଲ କରିନୁ, ତାପରେ ବିଲ୍ଡିଂ କରିନୁ। କୋଉଠି ଯୋଉ ଦିଟା ଆପଣ କହୁଛନ୍ତି ଲାଟ୍ରିନ୍ ବାଥରୁମ୍, ତାପରେ ଆସେ ଲୋକ ଆସି, ସେ ବାହାର ଲୋକ ଆସି ୟୁଜ୍ କରୁଥିଲେ, ଆମେ ୟୁଜ୍ କରୁନଥିଲୁ।
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯାହା ଯୋଉ ଦେଖାଯାଉଛି, ଏଇ ଯୋଉ ରାସ୍ତା ବର୍ତ୍ତମାନ ଅଛି, ଦେଖନ୍ତୁ ଏ ରାସ୍ତା দিয়ে ଆପଣଙ୍କର ନୁହଁ, ଆପଣ ଯଦି ପଶିବାକୁ କୁହନ୍ତୁ, ବାହାରିବାକୁ କୁହନ୍ତୁ।
ଆମ ବାଟ ଆଜ୍ଞା ଅଲଗା ଅଛି। ଆମ ରୋଡ ଏପଟେ, ଏଟା ପଛପଟ ବାଟ, ଆପଣ କହୁଛନ୍ତି ପଛପଟ ବାଟ, ହେଲା କି? ଆମ ରୋଡ ଆମ ଜାଗାରେ ଅଛି, ହେଲା। ଆମେ କୌଣସି, ହେଲା କି, ଆମ ବିଲ୍ଡିଂ ଆମ ଜାଗାରେ ଅଛି। ସରକାର ଶୁଣନ୍ତୁ, ଯୋଉ ପୋଖରୀ କଥା କହୁଛନ୍ତି, ପୋଖରୀଟା ଯେହେତୁ ଜଙ୍ଗଲକୁ ଲାଗିଛି, ଏଠି କୁମ୍ଭୀର ଆସନ୍ତି, ଏଠି ମଧ୍ୟ ଦିଥର କୁମ୍ଭୀର ଧରା ହେଇଛନ୍ତି, ହେଲା। ତେଣୁ ପୋଖରୀକି ଆମେ ଘେରାବନ୍ଦୀ କରିବାକୁ ବାଧ୍ୟ। ଯେହେତୁ ଯଦି ଜଙ୍ଗଲ ବିଭାଗ ଘେରାବନ୍ଦୀ କରିଥାନ୍ତା, ଆମେ କାହିଁ କରିଥାନ୍ତୁ, ହେଲା? ଜଙ୍ଗଲ ବିଭାଗ ଘେରାବନ୍ଦୀ କରୁ, ହେଲା କି?
ଯେତେବେଳେ ସାଧାରଣ ଲୋକଙ୍କର ଏ ଅଞ୍ଚଳର ଲୋକମାନଙ୍କର ଅଭିଯୋଗ ହଉଥିଲା, ବାରମ୍ବାର ଅଭିଯୋଗ ହଉଛି, ଅଭିଯୋଗ ନେଇକରି ଯେତେବେଳେ ଯାହା ପର୍ଯ୍ୟାଲୋଚନା ଯାହା କିଛି ଜଣା ପଡିଲା ଯେ ଆପଣ ଜଙ୍ଗଲ ଜମି ଅକ୍ତିଆର କରିଛନ୍ତି ବୋଲି, ଏକଥାକୁ କଣ ଅସ୍ୱୀକାର କରିପାରିବେ?
ଟିକେ ଶୁଣନ୍ତୁ, ସାଧାରଣ ଲୋକ କେହି ଅଭିଯୋଗ କରୁନାହାନ୍ତି। ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ କେବଳ ହାତ ବାରି ହେଇକି ଶୁଣନ୍ତୁ, ସୁରକ୍ଷା ସମିତି ଯୋଉ ଅଭିଯୋଗ କଲା ପରେ ଅନ୍ୟ ହୋଟେଲ ମାନେ ଗୁଡ଼ିକର ତଦନ୍ତ ହେଲା, ଆଗରୁ ହଉନଥିଲା, ହେଲା କି?
ମାନେ ସୁରକ୍ଷା ସମିତି ଯୋଉ କୁହାଯାଉଛି,
ସୁରକ୍ଷା ଆମେ ତଦନ୍ତକୁ ସ୍ୱାଗତ କରୁଛୁ।
ଏ ତଦନ୍ତକୁ ଆପଣ ସ୍ୱାଗତ କରିବେ ନା ନାହିଁ?
ଆଜି ଆମେ ମଧ୍ୟ ମାନେ ଯୋଉ ତଦନ୍ତରେ ସହଯୋଗ କରିଛୁ।
ଯଦି ଆଇନ ଅନୁଯାୟୀ ଯାହା କାର୍ଯ୍ୟକ୍ରମ ନିଆଯିବ ତାକୁ ଆପଣ ସ୍ୱାଗତ କରିବେ?
ଆମେ ସମସ୍ତ ପ୍ରକାର ତଦନ୍ତକୁ ପ୍ରସ୍ତୁତ ଅଛୁ, କିନ୍ତୁ ସରକାର ଆଇନ ସମସ୍ତଙ୍କ ପାଇଁ ସମାନ, ସରକାର ଯୋଉ ନିଷ୍ପତ୍ତି ନେଇଛି ସମସ୍ତଙ୍କ ପାଇଁ ସମାନ ନିଷ୍ପତ୍ତି ନିଅନ୍ତି। ଠିକ।
ଯେତେବେଳେ ଯାହାକି କହୁଥିଲେ ଯେ କି ସୂର୍ଯ୍ୟ ଲେଙ୍କା ଯାହାଙ୍କର ଯୋଉ ମ୍ୟାନଗ୍ରୋଭ ହୋମଷ୍ଟେ ଅଛି, ଆପଣ ଦେଖନ୍ତୁ ଏଇ ଯୋଉ ଆପଣ ଦେଖୁଛନ୍ତି ଜଳାଶୟ ଅଛି, ଜଳାଶୟ ପାଖରେ ଯୋଉ ପାର୍କିଂ ବ୍ୟବସ୍ଥା ଅଛି, ଏଇ ପାର୍କିଂ ଭିତରେ ଆପଣ ଦେଖନ୍ତୁ ଏଠି ଯୋଉ ଦୋଳି ଲାଗିଛି, ଏଇ ଯୋଉ ଲାଟ୍ରିନ୍ ଘର ହେଇଛି, ଇଏ ସମ୍ପୂର୍ଣ୍ଣ ହଉଛି ଜଙ୍ଗଲ ଜମିରେ ହେଇଛି ବୋଲି ଯାହା ବି ସେ ଯିଏକି ମାଲିକ ଯିଏ ଅଛନ୍ତି ସେ ସ୍ୱୀକାର କରିଛନ୍ତି। ଏହାକୁ ନେଇକରି ଯେତେବେଳେ ମାପଚୁପ ହଉଥିଲା, ଯେ ଯାହା ଜଣା ପଡ଼ିଲା ଆଜି ହିଁ ଯେ ତହସିଲଦାର ସ୍ପଷ୍ଟ କରିଛନ୍ତି, ଏ ଯୋଉ ଆପଣ ପାର୍କ ଭଳିଆ ହେଇଛି, ଏ ପାର୍କ ମଧ୍ୟ କିଛି ଅଂଶରେ ଯାଉଛି ତାଙ୍କ ଜାଗାରେ ଜଙ୍ଗଲ ଜମିରେ, ଆଉ ଅବଶିଷ୍ଟ ଯୋଉ 24 ଡିସିମିଲ ଜାଗା ଅଛି ତାଙ୍କର ନିଜର ପୈତୃକ ବୋଲି ସେ ଯାହା କହୁଛନ୍ତି, ଯାହା ମାପଚୁପରେ ହେଇଛି। କିନ୍ତୁ କେତେବେଳେ ଏ ଯୋଉ ନିର୍ଯାସ ଶେଷ ପର୍ଯ୍ୟନ୍ତ ଯେତେବେଳେ ନ ସରିଛି ତାହା ସ୍ପଷ୍ଟ କରିବା ମଧ୍ୟ ସମ୍ଭବ ହଉନି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।
ଯେତେବେଳେ ଅଲଗା ଜାଗାରେ ମଧ୍ୟ ଅଲଗା ଘର।
ମନୋଜ ସ୍ୱାଇଁ ଆମ ବ୍ୟୁରୋ ହେଡ୍ କେନ୍ଦ୍ରାପଡ଼ାରୁ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଜଙ୍ଗଲ ଜମିରେ ଯେଉଁ ସ୍ବାଦ ହୋଟେଲ ନିର୍ମାଣର ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ନେଇ ଆଜି ମାପଚୁପ ବି ଆରମ୍ଭ ହୋଇଛି ଏବଂ ସ୍ଥାନୀୟ ପ୍ରଶାସନ ବି ସେଠାରେ ଉପସ୍ଥିତ ଅଛି ଏବଂ ଲମ୍ବା ସମୟ ଧରି ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଇଏ ପଦକ୍ଷେପ ନିଆଯାଇଛି, ମାପଚୁପ ଆରମ୍ଭ ହୋଇଛି। ଅଭିଯୋଗରେ ସତ କେତେ ମିଛ କେତେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।